ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତିନି ତୁଣ୍ଡରେ, ଯାହାକୁ କି ରଚନା କରିଛନ୍ତି ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଆଗେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା, ତାପରେ ଆମେ ବିଷୟକୁ ଯିବା। ଭୁବନେଶ୍ୱର ବେହେରା ଯିଏକି 1916 ମସିହାରେ କଳାହାଣ୍ଡି ଜିଲ୍ଲାର କାଶୀବାହାଲଠାରେ ଜନ୍ମଗ୍ରହଣ କରିଛନ୍ତି ଏବଂ 2001 ମସିହାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଏହି ସମୟ କାଳ ଭିତରେ ସେ ତାଙ୍କର ସାହିତ୍ୟ ସାଧନାରେ ମଧ୍ୟ ସମୟ ଦେଇଛନ୍ତି। ସେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ତାଙ୍କର ପ୍ରବୃତ୍ତି ଯେହେତୁ ସାହିତ୍ୟ ସାଧନା ଥିଲା, ସାହିତ୍ୟର ସେ ବିଭିନ୍ନ ଦିଗରେ ହସ୍ତଚାଳନା କରିଛନ୍ତି। ଜଣେ ସେ ଚିନ୍ତାଶୀଳ ଲେଖକ ଭାବରେ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ଲେଖନୀ ଚାଳନା କରିଛନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା, ମଣିଷର ମନସ୍ତତ୍ଵକୁ ନେଇ ସେ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ? ମୁଁ ଏଠି ଲେଖିଛି ତିନି ତୁଣ୍ଡରେ। ତିନି ତୁଣ୍ଡରେ ଯେଉଁ ବିଷୟଟି ଆମର ଆସିଛି, ସେ ଆସିଛି ତାଙ୍କର ଶୁଣ ପରୀକ୍ଷ ପ୍ରବନ୍ଧ ସଂକଳନରୁ ବା ପ୍ରବନ୍ଧରୁ ଆସିଛି ତିନି ତୁଣ୍ଡରେ। ତା ସହିତ ସେ କ'ଣ ଆଉ ଲେଖିଛନ୍ତି ନା କହି ନ ଜାଣେ, କଥା ଓ ଲତା, ଫର ଫର ଉଡ଼େ, ଆନ୍ସାରୀ ଚାଚା, କହ ମନ୍ତ୍ରୀବର, ଏହିପରି ସବୁ ଅନେକ ପୁସ୍ତକ ସେ ରଚନା କରିଛନ୍ତି। ତା ସହିତ ସେ ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟ ରଚନା କରିଛନ୍ତି। କ'ଣ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗାଁର ଡାକ ହେଉଛି ତାଙ୍କର ଆତ୍ମଜୀବନୀ, ଯେଉଁଥିପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। ଶୁଣ ପରୀକ୍ଷା, ଆମେ ଯେଉଁ ବିଷୟଟି ପଢ଼ିବା ତିନି ତୁଣ୍ଡରେ ଯେଉଁଥିରେ ଆସିଛି, ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତେଣୁ ସେ ସାହିତ୍ୟ ବିଭାଗରେ ମଧ୍ୟ ବିଭିନ୍ନ ପୁରସ୍କାର ସେ ପାଇଛନ୍ତି। ତାଙ୍କର ପ୍ରବନ୍ଧ ଗୁଡ଼ିକ ସହଜ, ସରଳ, ତଥ୍ୟନିଷ୍ଠ ହୋଇଥାଏ। ଇଞ୍ଜିନିୟର ବେହେରାଙ୍କର ରଚନା ଶୈଳୀରେ ସ୍ୱତନ୍ତ୍ରତା ପାଠକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଆମେ ଏହି ବିଷୟରେ ପଢ଼ିବା କ'ଣ ନା ଏହି ବିଷୟରେ ସେ ସୁନ୍ଦର ଗପଟିଏ ମାଧ୍ୟମରେ କେମିତି ତିନି ତୁଣ୍ଡର କଥା ସତ ହେଇଯାଉଛି, ମିଛଟା ସତ ହେଇଯାଉଛି, ଆଉ ସତଟା ମିଛ ହେଇଯାଉଛି, ତ ତାହା ପଢ଼ିବା। କେମିତି ଆମ ଗଣତନ୍ତ୍ର ଶାସନକୁ ତାହା ସହିତ ଯୋଡ଼ିଛନ୍ତି, ଗଣତନ୍ତ୍ର ଶାସନ ପଦ୍ଧତିରେ କେମିତି ପ୍ରୋପାଗାଣ୍ଡାର ବିଶେଷ କାର୍ଯ୍ୟ କରୁଛି, ଯେଉଁଠାରେ ଜନତା ଅଶିକ୍ଷିତ, ଯେଉଁଠାରେ ଭୋଟଦାତା ଅଶିକ୍ଷିତ, ସେମାନେ କ'ଣ କରୁଛନ୍ତି, ସେ ଜାଗାରେ କ'ଣ ହେଉଛି ନା ପ୍ରୋପାଗାଣ୍ଡାର ଜୟ ହେଉଛି। ଏଇସବୁକୁ ବୁଝେଇବା ପାଇଁ ସୁନ୍ଦର ଗପଟିଏ ତିନି ତୁଣ୍ଡରେ ଛେଳି କୁକୁରକୁ ସେ ବର୍ଣ୍ଣନା କରିଛନ୍ତି। ତିନି ମାନେ ତିନି ସଂଖ୍ୟା, ତୁଣ୍ଡ ମାନେ ମୁଖ। ତିନି ତୁଣ୍ଡରେ ଯେଉଁ କଥା କୁହାଯାଏ ବା ତିନି ଜଣ ଲୋକ ଯେଉଁ କଥାକୁ କହିବେ, ସେ କଥାଟା ଯଦି ସତ ହେଇଥିବ ତାହା ସମସ୍ତେ ସତ ବୋଲି ଭାବିବେ। କିନ୍ତୁ ସେ କଥାକୁ ଯଦି ସତକୁ ଯଦି ମିଛ କରିବାକୁ ଚାହୁଁଥିବେ, ଗୋଟେ କଥାକୁ ସେ ସତକୁ ମିଛ କରିବାକୁ ଚାହୁଁଥିବେ, ତାହେଲେ କ'ଣ ହେବ? ସେ ମିଛ ବି ହେଇଯିବ। କାରଣ ତିନି ଜଣ ଲୋକ ସେଇ କଥାକୁ ଦାବି ଦେଇକି କହୁଛନ୍ତି। ସେମିତି ମିଛ ହେଇଥିଲେ ବି ସେ କଥାକୁ ସତରେ ସେ ପରିଣତ କରିବ। ସତକୁ ତ ସତ ହେଇପାରିବ, କିନ୍ତୁ ମିଛକୁ ସତ କରିବା ଆଉ ସତକୁ ମିଛ କରିବା, ଏଇଟା ହେଉଛି ବର୍ତ୍ତମାନ ଗଣତନ୍ତ୍ରର ନୀତି। ତେଣୁ ଆମେ ଏହି ବିଷୟରେ କ'ଣ କରିବା ନା ଗଣତନ୍ତ୍ର ଶାସନରେ କିପରି ପ୍ରୋପାଗାଣ୍ଡା ଚାଲିଛି, ପ୍ରଚାର ମାଧ୍ୟମରେ ଲୋକ ପ୍ରତିନିଧି ବଛା ହେଉଛନ୍ତି, ଏହାରି ବିଷୟରେ ଆମେ ଏହି ବିଷୟରେ ପଢ଼ିବା। ଚାଲନ୍ତୁ ଏଇଟା ବିଷୟ ପଢ଼ିବା। ଦେଖ, ପ୍ରଥମେ ଆମର କ'ଣ ଅଛି? ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଆମେ ଜାଣିଛେ ଆମର ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ, ଏମିତି ବିଭିନ୍ନ ପ୍ରକାର ଶାସନ ଅଛି। ତ ଏହି ଶାସନ ଭିତରେ ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ସମସ୍ତେ ଜାଣନ୍ତି। ତ ଆମର ଆବ୍ରାହିମ ଲିଙ୍କନ କ'ଣ କହନ୍ତି ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ଶାସନକୁ ଗଣତନ୍ତ୍ର କୁହାଯାଏ ବୋଲି ଆବ୍ରାହିମ ଲିଙ୍କନ କହିଥିଲେ। ଆମେ ବି ଜାଣିଛେ ଏଇ କଥା। କିନ୍ତୁ ଆମ ଲେଖକ ଏହାକୁ ପ୍ରଶ୍ନ କରୁଛନ୍ତି ଆମକୁ। ଅନେକ କୁହନ୍ତି ଶାସନ ପଦ୍ଧତି ଭିତରେ ଗଣତନ୍ତ୍ର ଶ୍ରେଷ୍ଠ, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କ ଶାସନକୁ ଗଣତନ୍ତ୍ର କୁଆଡ଼େ କୁହାଯାଏ, ଏକଥା ଲେଖକ ଆମକୁ ପଚାରୁଛନ୍ତି ବା କହୁଛନ୍ତି। ଶାସନ କହିଲେ ଶାସନ ବା ଲୋକଙ୍କର ଉପରେ ଶାସନକୁ ହିଁ ବୁଝିବା, ନିଜ ସ୍ତ୍ରୀ ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଲେଖକ କହୁଛନ୍ତି ଯେ ଶାସନ କହିବା ଯେ ଆମେ ଲୋକଙ୍କ ଉପରେ ଶାସନକୁ ବୁଝିଲେ ଠିକ୍, କିନ୍ତୁ ଯଦି ସ୍ତ୍ରୀ ପୁଅକୁ ଆମେ ଶାସନ କରି ଘରେ ରଖିବା, ତାକୁ ଭାବିବା ଯେ ଗଣତନ୍ତ୍ର ଏଇ ହେଉଛି ଗଣତନ୍ତ୍ର ଶାସନ ବା ମାଲିକାନା ଜାହିର କରିବା, ଏହା ଠିକ୍ ନୁହେଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହେଉନାହିଁ। ତେଣୁ ଗଣଙ୍କର ଶାସନ ମାନେ ଗଣଙ୍କ।
ଗଣଙ୍କର ଶାସନ ମାନେ ଗଣମାନେ ଯେଉଁ ଶାସନ କରିବେ, ତ ସେ ଶାସନ କହିଲେ ଏହାର କୌଣସି ଅର୍ଥ ନାହିଁ, ବିଶେଷ ଅର୍ଥ ନାହିଁ। ଆମେ ସ୍ତ୍ରୀ ପିଲାଙ୍କ ଉପରେ ଶାସନ ଯେ ତାଙ୍କୁ ଶାସନକୁ ଗଣତନ୍ତ୍ର କହିବା ନାହିଁ। ପୁଣି ନିଶ ଉପୁଡ଼ା ରାଜ ରାଜୁଡ଼ା ଶାସନଠାରୁ ଆରମ୍ଭ କରି ବିଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ଆଉ କ'ଣ ଆମର ଲେଖ ଏଠି କହିଲେ ନା, ନିଶ ଉପୁଡ଼ା ରାଜରାଜୁଡ଼ା ଶାସନକୁ ଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାର, ମାନେ ରାଜା ରାଜୁଡ଼ାଙ୍କର ନିଶ ଉପୁଡ଼ା ଶାସନ। ମାନେ ଆମର ଜାଣିଛ ଏବେ ଆମ ରାଜତନ୍ତ୍ର ନାହିଁ। ଯେଉଁ ରାଜାମାନେ ଆଗରୁ ଶାସନ କରୁଥିଲେ ସେଇ ରାଜାମାନଙ୍କର ଶାସନ ଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର, ମକାର ହେଉଛି ଆଚାରଭ୍ରଷ୍ଟ ମାନେ ମଦ, ମୋହ, ମାତ୍ସର୍ଯ୍ୟ ଏସବୁ ମକାର ଯେଉଁ ସବୁ ଖରାପ ବ୍ୟଭିଚାର, ସେଇ ତାହାରି ମଧ୍ୟରେ ଯେଉଁମାନେ ଲିପ୍ତ ହୋଇ ଆଚାର ଭ୍ରଷ୍ଟ ହୋଇ କ'ଣ କରିଥାନ୍ତି, ବ୍ୟଭିଚାରଗ୍ରସ୍ତ ହୋଇ ୟାହିଆ ସାମରିକ ଏକଛତ୍ରବାଦ, ଏହିପରି ସାମରିକ ଭାବରେ ଏକଛତ୍ରବାଦ ଦେଖେଇଥାନ୍ତି, ଏକଛତ୍ରବାଦ ଶାସନ କରନ୍ତି ଯେ ସେ ହେଉଛନ୍ତି ମୁଖ୍ୟ। ଯେମିତି ଜର୍ମାନୀରେ ହିଟଲର ଶାସନ କରୁଥିଲେ, ସେ ହେଉଛନ୍ତି ମୁଖ୍ୟ। ତ ସେହିପରି ଶାସନକୁ ସେମାନେ ଶାସନ କରୁଥିବେ ଏକଛତ୍ରବାଦ, ଆଉ କହୁଥିବେ ବା ଡିଣ୍ଡିମ ପିଟୁଥିବେ। ଡିଣ୍ଡିମ ପିଟିବା ମାନେ ବାଜା ବଜେଇକି ଜଣେଇବା, ଡିଣ୍ଡିମ ପିଟିକି କହୁଥିବେ ଯେ ଆମେ ଯେଉଁ ଶାସନ କରୁଛୁ ଲୋକମାନଙ୍କର ସମୂହ ହିତ ପାଇଁ, ଲୋକମାନଙ୍କ ହିତ ପାଇଁ ଆମେ ଶାସନ କରୁଛୁ ବୋଲି କହୁଥିବେ। ଯେଉଁ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ ସେମାନେ ସଦାସର୍ବଦା ସେମାନେ ବ୍ୟଭିଚାରଗ୍ରସ୍ତ ହେଇଥିଲେ ମଧ୍ୟ, ଏକଛତ୍ରବାଦ ଶାସନ କରୁଥିଲେ ମଧ୍ୟ ସେମାନେ କହୁଥିଲେ ଆମେ ପ୍ରଜାମାନଙ୍କର ବା ଶାସନ ବା ଲୋକଙ୍କର ହିତ ପାଇଁ ଶାସନ କରୁଛୁ ଆଉ ହିତ କାର୍ଯ୍ୟ କରୁଛୁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ସେ କଥା କହିବାର ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ତେଣୁ ଗଣତନ୍ତ୍ର ଶାସନ ଯେ କେବଳ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ତାହା କହିବାରେ କିଛି ତାତ୍ପର୍ଯ୍ୟ ନାହିଁ, ତାହା କହିବା କିଛି ଆବଶ୍ୟକତା ନାହିଁ। ତ ଅତଏବ ଆମେ ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ରରେ ଗ୍ରହଣ କରିବାନି। ଅତଏବ ଆମେ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ ବୋଲି ଗ୍ରହଣ କରାଯାଏ। ତେଣୁ ଗଣଙ୍କର ଗଣଙ୍କ ପାଇଁ ଯେଉଁମାନେ କହିଦେଲେ, ଗଣଙ୍କ କର କହିଲା ସ୍ତ୍ରୀ ପିଲା ଉପରେ ଶାସନ କରିଦେଲେ ସେୟା ହେବନି। ଗଣଙ୍କ ପାଇଁ କହିଲେ ଯେଉଁ ରାଜାମାନେ କହୁଛନ୍ତି ଆମେ ଗଣଙ୍କ ପାଇଁ କରୁଛୁ, ତାହା ବି ହେବ ନାହିଁ। ତେଣୁ ଗଣଙ୍କ ଦ୍ୱାରା ଶାସନ ମାନେ ଗଣମାନେ ସବୁ ଗଣ ମିଶିକି ଯେଉଁ ଶାସନ କଲେ ତାହାକୁ କହିବା ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ। ଏଇଟା କୋଶ୍ଚିନ୍ ପଡ଼େ, ମନେ ରଖିବ, ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ ନା ଗଣଙ୍କ ଦ୍ୱାରା ଶାସନ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଅଭିନ୍ନ। ଆମେ ଏଥିରୁ କ'ଣ ବୁଝିବା ନା ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ନିଜେ ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ଆଉ କ'ଣ ଏଠାରେ ଶାସକ ଆଉ ଶାସିତ ଏକ ଆଉ ଅଭିନ୍ନ ରହିଥାନ୍ତି, ସମାନ। ଶାସକର ଯେତିକି କ୍ଷମତା, ଶାସିତମାନଙ୍କର ଯେଉଁମାନେ ପ୍ରଜା ସେମାନଙ୍କର ମଧ୍ୟ ସମାନ କ୍ଷମତା ଥାଏ। ତେଣୁ ଶାସକ ଶାସିତଙ୍କର ଉଭୟ ଏକ ଆଉ ଅଭିନ୍ନ। କୋଶ୍ଚିନ୍ ପଡ଼ିବ, ଶାସକ ଗଣତନ୍ତ୍ର ଶାସନରେ ଶାସକ ଶାସିତଙ୍କର କ୍ଷମତା କିପରି ନା ଏକ ଅଭିନ୍ନ। ଗଣତନ୍ତ୍ରରେ ଶାସନ କିପରି ଚାଲେ ନା ଶାସନ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନଥାଏ। ତ କୋଶ୍ଚିନ୍ ପଡ଼ିବ, ଗଣତନ୍ତ୍ର ଶାସନରେ କ'ଣ କଳ୍ପନା କରାଯାଇ ନପାରେ ନା ଶୋଷକ ସେଠି ରହିବେନି, ପ୍ରଭୁ କେହି ରହିବେନି, ନା ଦାସ କେହି ରହିବେନି, ଶୋଷକ କେହି ରହିବେନି, ନା ଶୋଷିତ କେହି ରହିବେନି, ଶୋଷଣ କରିବେନି କିଏ ଶୋଷିତ ହୋଇ ରହିବେନି। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଏସବୁ କ'ଣ ହେବ ନା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତେଣୁ ଗଣତନ୍ତ୍ର ଶାସନରେ ମୁଖ୍ୟତଃ କେଉଁ ଜିନିଷ ରହିବା ଦରକାର ନା ସାମାଜିକ ନ୍ୟାୟ ରହିବା ଦରକାର, ସମସ୍ତଙ୍କୁ ସମାଜରେ ସମାନ ପ୍ରକାର ସୁବିଧା ସୁଯୋଗ ମିଳିବା ଦରକାର।
ଅର୍ଥନୈତିକ ସମତା, ଅର୍ଥନୀତିରେ ସମସ୍ତେ ଧନୀ ଗରିବ କେହି ରହିବେନି, ସମସ୍ତଙ୍କ ପାଖରେ ସମାନ ଅର୍ଥ ରହିବ। ବ୍ୟକ୍ତିଗତ ଅଧିକାର, ସମସ୍ତେ ସମାନ ଅଧିକାର ପାଇବେ ବ୍ୟକ୍ତିଗତ ଭାବରେ। ବ୍ୟକ୍ତିଗତ ସ୍ୱାଧୀନତା, କିଛି କହିବାର କିଛି କରିବାର ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ ସମସ୍ତଙ୍କର ରହିବ। ଆଉ କ'ଣ? ସମଷ୍ଟିଗତ ପ୍ରଗତି, ସମସ୍ତଙ୍କର ଏକା ସଙ୍ଗରେ ସମଷ୍ଟିଗତ ପ୍ରଗତି ହେବା ଦରକାର। ଏହା ଯେଉଁଠାରେ ହେବ ସେ ଜାଗାରେ ହିଁ ପ୍ରକୃତ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ବୋଲି କୁହାଯିବ। ତେଣୁ ଗଣତନ୍ତ୍ର ଶାସନରେ କ'ଣ ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ ନା ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଆଉ ସମଷ୍ଟିଗତ ପ୍ରଗତି। ଏ ସମସ୍ତ ଜିନିଷ ଯେଉଁଠି ଥିବ ସେଇ ଜାଗାରେ ହିଁ ଗଣତନ୍ତ୍ର ପ୍ରତିଷ୍ଠା ସଫଳ ହେବ। ତାପରେ ଆମେ ଆଗକୁ ଯିବା ପେଜ୍ 52। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଆମ ଲୋକମାନଙ୍କ କଥାବାର୍ତ୍ତାରୁ ଯାହା ଜଣାଯାଏ କ'ଣ ନା ଅଭିଜ୍ଞତାରୁ ବାର ବାର ବର୍ଷକୁ ବର୍ଷ ଏଇସବୁ ଦେଖି ଦେଖି ଯେଉଁମାନେ ଅଭିଜ୍ଞତା ବୟସ୍କ ଲୋକ ସେମାନେ କ'ଣ କୁହନ୍ତି ନା ଏ ଯେଉଁ କଥା କୁହାଯାଉନି ସାମାଜିକ ନ୍ୟାୟ, ବ୍ୟକ୍ତିଗତ ଅଧିକାର, ସ୍ୱାଧୀନତା କି ସମଷ୍ଟିଗତ ପ୍ରଗତି, ଏଗୁଡ଼ାକ କେବେ ବି ସମ୍ଭବ ନୁହେଁ। ତେଣୁ ଏଗୁଡ଼ାକ ଖାଲି ତାତ୍ତ୍ୱିକ ଭାବରେ ଆମେ କହୁଛେ, ତତ୍ତ୍ୱନିଷ୍ଠ ଆଉ ପୋଥିଗତ, ଖାଲି ପୋଥିରେ ବହିରେ ଲେଖା ହେଇକି ଅଛି, ଆମେ ଏତିକି ଶୁଣୁଛେ। ଏହା ହେଉଛି ଅଭିଜ୍ଞତାଶାଳୀ ବା ଅଭିଜ୍ଞତା ଯେଉଁମାନଙ୍କ ପାଖରେ ଅଛି ସେମାନେ ହିଁ ଏଇ କଥା କହୁଛନ୍ତି। କାହିଁକି କହୁଛନ୍ତି ନା ସେମାନେ କ'ଣ ଉତ୍ତର ଦେଇଛନ୍ତି ଶୁଣ। ଛୁଆଁ ଅଛୁଆଁର ପୀଠସ୍ଥଳ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଆମେ ଯେଉଁ ପ୍ରଥମଟା କହିଲେ ଯେ ସାମାଜିକ ନ୍ୟାୟ, ଯଦି ଭାରତରେ ଜାତି ଧର୍ମ ବର୍ଣ୍ଣ ଏତେ ପ୍ରକାର ଜାତି ଅଛନ୍ତି, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୋରାଷ୍ଟ୍ର, ଏତେ ଧର୍ମ ଅଛନ୍ତି, ତ ସେମାନଙ୍କ ଭିତରେ ଯଦି ଛୁଆଁ ଅଛୁଆଁ ରହିଲା ଭେଦଭାବ, ତାହେଲେ ସାମାଜିକ ନ୍ୟାୟ କେଉଁଠୁ ଆସିବ? ତ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଯେମିତି ଲଙ୍କାରେ ରାବଣର ଲଙ୍କାରେ ରାମଙ୍କର ନାଁ ଶୁଣିବାଟା ଗୋଟେ ମାନେ ଆଶ୍ଚର୍ଯ୍ୟକର କଥା, ସେହିପରି ସାମାଜିକ ନ୍ୟାୟ ଭାରତରେ ହେଉଛି ଗୋଟେ ଆଶ୍ଚର୍ଯ୍ୟକର କଥା ବା ଲଙ୍କାରେ ହରିଶବ୍ଦ ପରି। ଏଇଟା ମନେ ରଖିବ, ସାମାଜିକ ନ୍ୟାୟ ଭାରତରେ କିପରି। ତାପରେ କହିଲେ ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କରିବା କେବଳ କଳ୍ପନାର ବିଳାସ। ଯେଉଁ ତାପରେ ଦ୍ୱିତୀୟଟା କହିଥିଲେ କ'ଣ? ଅର୍ଥନୈତିକ ସମତା। ଅର୍ଥନୈତିକ ସମତା କେମିତି ରହିବ ଯଦି ପୁଞ୍ଜିପତିର ତାର ବିଶାଳ ଅଟ୍ଟାଳିକାରେ ସେ ରହୁଛି, ଭିକାରୀର ପତ୍ର କୁଡ଼ିଆ ଝାଟିମାଟି ଘରେ ରହୁଛି, ସେମାନଙ୍କ ଭିତରେ ଅର୍ଥନୈତିକ ସମତା ଯଦି ଆମେ ଚିନ୍ତା କରିବା ଖାଲି କଳ୍ପନାରେ ଭାସିବା, କଳ୍ପନାରେ ମାନେ ଆମେ ମନେ ମନେ ଖାଲି ଭାବିବା, ଆଉ କିଛି ନୁହେଁ। ଏଇଟା ସତରେ କ'ଣ ହେଇପାରିବ? ଦ୍ୱିତୀୟରେ ଗଲା। ତୃତୀୟରେ ଆଉ ଗୋଟେ କ'ଣ କହିଲେ ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର। ବ୍ୟକ୍ତିଗତ ଅଧିକାର ଗୋଟେ ଥିଲା, ତ ଅଧିକାର ହେଉଛି ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ। କ'ଣ ନା କୁସଂସ୍କାରପୂର୍ଣ୍ଣ ଭାରତରେ ସାଧାରଣ ଶିକ୍ଷାବିହୀନ ସମାଜ। ଆମ ଭାରତରେ ଶିକ୍ଷା ଯେତିକି ପରିମାଣରେ ଶିକ୍ଷିତ ଲୋକ ଅଛନ୍ତି, ସେତିକି ପରିମାଣରେ ଅଶିକ୍ଷିତ ଲୋକ ବି ଅଛନ୍ତି। କୁସଂସ୍କାରରେ ଭରପୁର। ଏବେ ବି ଲୋକମାନଙ୍କୁ, ଛୁଆମାନଙ୍କୁ ଚେଙ୍କ ଦିଆହେଉଛି, ଏବେ ବି ବଳି ପ୍ରଥା ଅଛି। ତେଣୁ କୁସଂସ୍କାରପୂର୍ଣ୍ଣ ଶିକ୍ଷାବିହୀନ ସମାଜରେ ଆମର ଯଦି ବ୍ୟକ୍ତିଗତ ଅଧିକାର କହିବା, ଏ ଲୋକର ଅଧିକାର, ଗୋଟେ ଲୋକର ଅଧିକାର ତାର କ'ଣ ସେ କେମିତି ଜାଣିବ? ଶିକ୍ଷା ନାହିଁ, ସେ ଜାଣିବ କେମିତି ତାର ଅଧିକାର, ଆଇନ ସମ୍ମତ ଅଧିକାର କ'ଣ ଅଛି? ତେଣୁ ଏଗୁଡ଼ାକ ଆମେ ଚିନ୍ତା କରିବା କ'ଣ ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ। ଏବେ ସିନା ଚିଲିକା ମାଛ ମିଳିଯାଉଛି, କିନ୍ତୁ ଆଗରୁ ଚିଲିକା ମାଛ ପାଇବା ପାଇଁ ବହୁତ ସମସ୍ତଙ୍କର ସ୍ୱପ୍ନ ଥିଲା, ତ ଦୁଷ୍ପ୍ରାପ୍ୟ, ସେଗୁଡ଼ା ମିଳୁନଥିଲା। ତ ସେଥିପାଇଁ ଲେଖକ ସେତେବେଳେ କହିଛନ୍ତି ଯେ ଚିଲିକା ମାଛ ପରି ସେ ହେଉଛି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ। କ'ଣ ନା ବ୍ୟକ୍ତିଗତ ଅଧିକାର। ଯେଉଁଠି ଶିକ୍ଷା ନାହିଁ, ସଂସ୍କାର ନାହିଁ, ସେଠି ଅଧିକାର କେଉଁଠି ରହିବ? ନାହିଁ। ତ ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ଆଉ ସମଷ୍ଟିଗତ ପ୍ରଗତି ଆଉ ଗୋଟେ ଆମର କୁହାଯାଇଥିଲା ସମଷ୍ଟିଗତ, ସମସ୍ତଙ୍କର ସମାନ ଭାବରେ ଉନ୍ନତି ହେବ। ତ ଏ ପ୍ରଗତିଟା ହେଉଛି କ'ଣ? ଆକାଶ କଇଁଆ ପରି କପୋଳ କଳ୍ପିତ। ଆକାଶର କଇଁଆ, ଆକାଶରେ କଇଁଆ ଫଳିବ ଆଉ ତମେ ତାକୁ ତୋଳିକି ଆଣିବ, ବା କଇଁଆ ଫଳିଛି ତମେ ତାକୁ ନେଇକି ଆସିବ, ଏଇଟା ଗୋଟେ ସମ୍ଭବ ନୁହେଁ, ଏଇଟା କଳ୍ପନା, କପୋଳ କଳ୍ପିତ। ଖାଲି ମାନେ ଆମେ ପରି ରାଇଜର କାହାଣୀ ଯେମିତି ପରି ଆସ ଅଛି, ଇଏ ଅଛି, ସବୁ କଳ୍ପନାର କାହାଣୀ, ସେହିପରି ଆକାଶ କଇଁଆ ହେଉଛି ମଧ୍ୟ ଗୋଟେ କପୋଳ କଳ୍ପିତ। ତେଣୁ ସମଷ୍ଟିଗତ ପ୍ରଗତି ହେଉଛି ଆକାଶ କଇଁଆ ସହିତ ତୁଳନା କରିଛନ୍ତି। ଆଉ ବ୍ୟକ୍ତିଗତ ଅଧିକାରକୁ ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ କହିଛନ୍ତି। ସାମାଜିକ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି। ଆଉ ଅର୍ଥନୈତିକ ସମତାକୁ କଳ୍ପନା ବିଳାସ ବୋଲି କହିଛନ୍ତି। ଏଗୁଡ଼ାକ ପଏଣ୍ଟ ଗୁଡ଼ାକ ମନେ ରଖିବ, ଏଗୁଡ଼ାକ ପରୀକ୍ଷାରେ ପଡ଼େ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ଏଇଟା ଏଇ ଯଦି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ ନିଶ୍ଚିତ ଭାବରେ। ଆମେ ଗଣତନ୍ତ୍ର ଯେଉଁ ଯେଉଁ ପଏଣ୍ଟ ପାଇଁ, ଯେଉଁ ଯେଉଁ ମୁଖ୍ୟ ଲକ୍ଷ୍ୟ ଗଣତନ୍ତ୍ର ରହିବା ଦରକାର, ଯଦି ସେଗୁଡ଼ାକ ଠିକ୍ ଭାବରେ ନାହିଁ, ତ ପ୍ରକୃତରେ ଗଣତନ୍ତ୍ର ତାହା କି ନୁହେଁ? ଏହିପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏ ସନ୍ଦେହ ଯେଉଁ କରାହେଉଛି ତାହା ଅନ୍ୟାୟପୂର୍ଣ୍ଣ। ଲେଖକ କହୁଛନ୍ତି, ଆମେ ସିନା ସନ୍ଦେହ କରୁଛେ ଯେ ଗଣତନ୍ତ୍ର ପ୍ରକୃତରେ ସତରେ ଯାହା ଭାବୁଛେ ତାହା ନୁହେଁ, ଏ ସନ୍ଦେହ ବି ଗୋଟେ ଅନ୍ୟାୟ। କାହିଁକି ନା ଆମେ ସତର୍କ ନୁହେଁ, ଆମେ ଖାଲି ଭାବି ଦେଉଛେ, କିନ୍ତୁ ତା ପାଇଁ ଆମେ କାର୍ଯ୍ୟ କ'ଣ କରୁଛେ? ତେଣୁ ଲେଖକ କ'ଣ କହିଲେ? ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜେ ନିଜକୁ ଶାସନ କରି ବସିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ଗଣଙ୍କ ଦ୍ୱାରା ଶାସନ ମାନେ କ'ଣ? ସବୁ ଯାକ ଗଣ, ଯେତେ ଲୋକ ଅଛନ୍ତି ସବୁ ଶାସନ କରିବେ। ସମସ୍ତେ ଯଦି ଶାସନ କ୍ଷମତାକୁ ହାତକୁ ନେଇଯିବେ, ତାହେଲେ କେହି କାହା କଥା ତ ମାନିବେନି। ତେଣୁ ଲେଖକ କହିବା କଥା, ଗଣଙ୍କ ଦ୍ୱାରା ଶାସନ କହିଲେ ଯେ ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନ କଲେ, ତାହେଲେ ଏ ଶାସନ କଦାପି ସମ୍ଭବ ହୋଇପାରିବ ନାହିଁ। ସମସ୍ତେ ଶାସନକର୍ତ୍ତା ହେଇପାରିବେ ନାହିଁ, ନିଜେ ନିଜକୁ ସମସ୍ତେ ଶାସନ କରିପାରିବେ ନାହିଁ। ତ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଅସମ୍ଭବ, ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ସମସ୍ତଙ୍କୁ ଯଦି ସମସ୍ତେ କହିବେ ଆମେ ରାଜା ହେବୁ, ତ ସମସ୍ତେ କହିବେ, ଇଏ କହିବ ମୋ ନିୟମ ମାନ, ସିଏ କହିବ ମୋ ନିୟମ ମାନ, କଳି ଗୋଳ ହେଇକି ସମସ୍ତେ ହିଂସାକାଣ୍ଡ ଉପୁଜିବ। ତେଣୁ ଏହା ସମ୍ଭବ ନୁହେଁ। ତେଣୁ ଗଣଙ୍କ ଦ୍ୱାରା ଶାସନ କହିଲେ ଆମେ ଗଣ, ତେଣୁ ଗଣତନ୍ତ୍ର ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କ'ଣ ହୁଏ ନା ପରୋକ୍ଷ ଶାସନ। ବର୍ତ୍ତମାନ ଆମ ଯେଉଁ ଶାସନ ପଦ୍ଧତି ଗଣତନ୍ତ୍ରରେ ଚାଲିଛି, କେଉଁ ଶାସନ ପଦ୍ଧତି? ପରୋକ୍ଷ ଭାବରେ ଚାଲିଛି। ପ୍ରତ୍ୟକ୍ଷ ହେଲେ ବହୁତ ଅସୁବିଧା ହେଇଯିବ। ତେଣୁ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି, ତାହା ଯାହାଙ୍କୁ ସେମାନେ ନିଜେ ବାଛନ୍ତି, ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମାନଦଣ୍ଡ। ତେଣୁ ଗଣତନ୍ତ୍ରରେ ସବୁ ଜନତା ଶାସନକର୍ତ୍ତା ହେଇପାରିବେ ନାହିଁ, ତ ତାଙ୍କର ସେମାନେ ପ୍ରତ୍ୟକ୍ଷ ଭାବରେ ହେଇପାରିବେ ନାହିଁ, ପରୋକ୍ଷ ଭାବରେ ଶାସନ କରନ୍ତି। ସେମାନେ କ'ଣ କରନ୍ତି ନା ସେମାନଙ୍କର ପ୍ରତିନିଧିକୁ ବାଛନ୍ତି, ଯାହାକୁ କି ସେମାନେ ଶାସନ ଭାର ଦିଅନ୍ତି, ଶାସନ କ୍ଷମତା ତାଙ୍କୁ ଦିଅନ୍ତି। ଆଉ କ'ଣ ନା ତାଙ୍କରି ସେଇ ଲୋକ ପ୍ରତିନିଧିର ଯେଉଁ ନିୟମ ପ୍ରଣୟନ କରେ, ତାଙ୍କରି ଦ୍ୱାରା ହିଁ ସେମାନେ କାର୍ଯ୍ୟ କରନ୍ତି। ତ ଲୋକ ପ୍ରତିନିଧି ମନୋନୟନ ହିଁ ଗଣତନ୍ତ୍ରର ମେରୁଦଣ୍ଡ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପଡ଼େ ପରୀକ୍ଷାରେ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଲୋକ ପ୍ରତିନିଧି ଲୋକ ପ୍ରତିନିଧିକୁ ବାଛିବା, ଲୋକମାନଙ୍କର ପ୍ରତିନିଧି ଯିଏ ରିପ୍ରେଜେଣ୍ଟେଟିଭ୍ କରିବ ଲୋକମାନଙ୍କୁ, ସମସ୍ତ ଲୋକଙ୍କୁ ରିପ୍ରେଜେଣ୍ଟ ମାନେ ଲୋକମାନଙ୍କ କଥା ବୁଝିକି ନେଇକି କାର୍ଯ୍ୟକାରୀ କରିବ। ତ ତାହା ହେଉଛି ଗଣତନ୍ତ୍ରର ମେରୁଦଣ୍ଡ, ଏଇଟା ମନେ ରଖିବ। ତାପରେ ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତ ଲେଖକ କହୁଛନ୍ତି ଲୋକ ପ୍ରତିନିଧି କେଉଁ ପ୍ରକାର ହେବା ଦରକାର ନା ଯେଉଁ ଦେଶରେ ଶାସନ ସମ୍ବନ୍ଧୀୟ ଜ୍ଞାନ ଲୋକମାନେ ସୁଶିକ୍ଷିତ ଅଛନ୍ତି, ଶାସନ ସମ୍ବନ୍ଧରେ ଜ୍ଞାନ ସେମାନଙ୍କର ଅଛି, ଆଉ ନିଜର ନାଗରିକ ଅଧିକାର କ'ଣ ଆଉ ନିଜର କର୍ତ୍ତବ୍ୟ କ'ଣ, ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ଯେଉଁମାନେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ବାଛିବା ପାଇଁ ସେମାନଙ୍କର ଯୋଗ୍ୟତା ଅଛି। ଲୋକ ପ୍ରତିନିଧି ବାଛିବା ପାଇଁ ଜନତାମାନଙ୍କର ଯୋଗ୍ୟତା କ'ଣ ହେବା ଦରକାର ନା ସେମାନଙ୍କର ଶାସନ ସମ୍ବନ୍ଧୀୟ ଜ୍ଞାନ ଥିବା ଦରକାର, ସେମାନେ ନାଗରିକ ଅଧିକାର ଜାଣିଥିବା ଦରକାର, ଆଉ ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସେ ସଚେତନ ହେବା ଦରକାର। ତ ସେ ଦେଶମାନଙ୍କରେ ଭୋଟଦାତାମାନେ ହିଁ ଉପଯୁକ୍ତ ପ୍ରତିନିଧିକୁ ବି ବାଛିପାରିବେ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି। ତ ସେମାନେ ପ୍ରତିନିଧି ବାଛିଲା ବେଳେ କ'ଣ ଦେଖିବେ ନା, ସେ ଯେଉଁ ପ୍ରତିନିଧି ହେବ, ସେ ପ୍ରତିନିଧିର ଦୋଷ ଗୁଣ ଦେଖିବେ, କ'ଣ ଖରାପ କାମ ଅଛି, କ'ଣ ଭଲ କାମ କରିଛି, ଦୁଇଟା ଯାକ ଦେଖିବେ। କାର୍ଯ୍ୟକଳାପ, କ୍ରିୟାକଳାପ ସେ କ'ଣ କରୁଛି, ତାର ଚିନ୍ତାଧାରା କ'ଣ, ମାନସିକ ଦୃଷ୍ଟିକୋଣ କ'ଣ, ସାଧୁତା, ସେ ସାଧୁ ନା ଚୋର, ସଚୋଟ, ସେ ସଚୋଟ ପଣିଆ ତାର ଅଛି ନା ନାହିଁ। ତ ଏସବୁ ଆଉ କାର୍ଯ୍ୟଦକ୍ଷତା, କାର୍ଯ୍ୟ ସେ କେତେ କେଉଁ ଦିଗରେ କ'ଣ କରିଛି ଆଗରୁ, ତ ଏସବୁ ସମ୍ବନ୍ଧରେ ସେମାନେ ବ୍ୟକ୍ତିଗତ ଭାବରେ ନିଜେ ସବୁ କ'ଣ କରିବେ ନା ତାର ଜ୍ଞାନ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଯାଇ ପ୍ରତିନିଧିକୁ ଭୋଟ ଦେଇକି ବାଛିବେ। ଏଇଟା ହେଉଛି ପ୍ରତିନିଧି ଜନତାମାନଙ୍କର କାର୍ଯ୍ୟ। ଏତିକି ଯେଉଁ ଜନତା କରିପାରିବେ, ସେମାନେ ପ୍ରକୃତ ଜନତା ହେଇପାରିବେ ଆଉ ଭଲ ପ୍ରକୃତ ପ୍ରତିନିଧିକୁ ସେମାନେ ବାଛିପାରିବେ। ଏଠାରେ ଆମର ଦୁଇଟି ପେଜ୍ ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାପର ପେଜ୍ଟି ପଢ଼ିବା, 53 ନମ୍ବର ପେଜ୍। ଧନ୍ୟବାଦ।